ପୁଣି ଭାରତ-ପାକିସ୍ତାନ ଯୁଦ୍ଧ ରୋକିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଆମେରିକା ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ଡାଭୋସଠାରେ ଆୟୋଜିତ ବିଶ୍ବ ଅର୍ଥନୈତିକ ଫୋରମ ସମ୍ମିଳନୀରେ ନିଜ ଢୋଲ ନିଜେ ପିଟିଛନ୍ତି ଟ୍ରମ୍ପ। କେବଳ ଭାରତ-ପାକିସ୍ତାନ ଯୁଦ୍ଧ ନୁହେଁ, ବରଂ 8ଟି ଯୁଦ୍ଧ ବନ୍ଦ କରିଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କର ଏହି ଯୁକ୍ତିକୁ ପୂର୍ବରୁ ଭାରତ ବାରମ୍ବାର ଅଗ୍ରାହ୍ୟ କରିଆସୁଥିଲେ ବି ବାରମ୍ବାର ଟ୍ରମ୍ପ ଏହି କଥା ଦୋହରାଉଛନ୍ତି। ଗତ ମଙ୍ଗଳବାର ନିଜ ଦ୍ୱିତୀୟ ପାଳିର ପ୍ରଥମ ବାର୍ଷିକ ଅବସରରେ ହ୍ୱାଇଟ୍ ହାଉସ୍ରେ ବି ସେହି କଥା ଦୋହରାଇଥିଲେ ଟ୍ରମ୍ପ। ଏପରିକି ସେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିବା ବିଷୟ ଉଲ୍ଲେଖ କରିଥିଲେ ଟ୍ରମ୍ପ। ତେଣେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ନିଜକୁ ଦୂରେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ ସହ ରୁଷର କୌଣସି ସମ୍ପର୍କ ନାହିଁ। ସେପଟେ ଟାରିଫ ପ୍ରତ୍ୟାହାର ପ୍ରସଙ୍ଗରେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଡେନମାର୍କର ବୈଦେଶିକ ମନ୍ତ୍ରୀ ଲାର୍ସ ଲୋକେ ରାସମୁସେନ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି ବୋଲି ସେ କହିଛନ୍ତି। ତେଣେ ସଙ୍କଟ କାଳରେ ଆମେରିକା ସହ ନାଟୋ ରହିବ ବୋଲି କହିଛନ୍ତି ନାଟୋ ମହାସଚିବ ମାର୍କ ରୁଟେ। ଯଦିଓ ରୁଟେଙ୍କୁ ଟ୍ରମ୍ପ ପ୍ରଶଂସା କରିଛନ୍ତି, ତଥାପି ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ରହିଛି ବୋଲି ସେ କହିଛନ୍ତି। ଗ୍ରୀନଲ୍ୟାଣ୍ଡକୁ ନିଜ ନିୟନ୍ତ୍ରଣକୁ ନେବା ଲାଗି ସାମରିକ ବଳ ପ୍ରୟୋଗ କରିବା ଲାଗି ଡାଭୋସ ସମ୍ମିଳନୀରେ ଟ୍ରମ୍ପ କହିଥିବା ସତ୍ତ୍ୱେ ପର ମୁହୂର୍ତ୍ତରେ ଏହି ବୟାନରୁ ସେ ଓହରିଥିଲେ। ତେବେ ଆମେରିକାର ଜାତୀୟ ନିରାପତ୍ତା ଲାଗି ଗ୍ରୀନଲ୍ୟାଣ୍ଡ ଜରୁରୀ ବୋଲି ସେ କହିଥିଲେ। କେବଳ ଆମେରିକା ନୁହେଁ, ବରଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ବିଶ୍ୱକୁ ସୁରକ୍ଷା ଦେବା ଲାଗି ଏହା ଜରୁରୀ ବୋଲି ସେ କହିଥିଲେ।